ନାଇଁ, ଶୁଣନ୍ତୁ, ବର୍ତ୍ତମାନ ସବୁ ସୀମା ବର୍ତ୍ତମାନ ଟପିଗଲେ ଇସ୍କନ ବାଲା। ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଶାସନଙ୍କ ତରଫରୁ ହେଉ, ଗଣମାଧ୍ୟମ ତରଫରୁ ହେଉ, ଗଜପତିଙ୍କ ତରଫରୁ ହେଉ, ସମସ୍ତ ଶାସ୍ତ୍ର ପୁରାଣ ବିଧି ସବୁ ତଥ୍ୟ ତାଙ୍କୁ ଦିଆଗଲା ଏବଂ ମହାପ୍ରଭୁଙ୍କର ଯାତ୍ରା ଯେଉଁ ଯାନିଯାତ୍ରା ଯେଉଁ ସମୟରେ ହେଉଛି ସେହି ସମୟରେ କରିବା ପାଇଁ, ତେଣୁକରି ମୂଳ ପୀଠ ଅନୁସାରେ କରିବା ପାଇଁ।
ମୂଳ ପୀଠ ଅନୁସାରେ।
ତେଣୁକରି ସେ କେଉଁ କଥା ଶୁଣିଲେ ନାହିଁ। ତେଣୁକରି ଯେତେବେଳେ ସବୁଆଡ଼ୁ ବି ପ୍ରତିବାଦ ବାଦ ସରିଲା ପରେ ବର୍ତ୍ତମାନ ଆଉ ଚାରା ନାହିଁ। ଗୋଟିଏ ଜିନିଷ ବର୍ତ୍ତମାନ ଉପାୟ, କାହିଁକିନା ଆମର ରାଷ୍ଟ୍ରପତି ସ୍ୱୟଂ ଓଡ଼ିଆ, ତେଣୁକରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏବଂ ସେ ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶା ଆସୁଛନ୍ତି ଜଗନ୍ନାଥଙ୍କଠୁ ଆରମ୍ଭ କରିକି ତାଙ୍କର ସଭା କାର୍ଯ୍ୟ, ଭାଷଣ କାର୍ଯ୍ୟ ଆରମ୍ଭ କରୁଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ତାଙ୍କର ଭକ୍ତିଭାବ ଶ୍ରଦ୍ଧା ବି ଅଛି, ଜଗନ୍ନାଥଙ୍କ ତଥ୍ୟ ବି ସେ ଭଲ ଭାବରେ ଜାଣିଛନ୍ତି। ତେଣୁକରି ଗୋଟିଏ ଜିନିଷ ହେଉଛି ବର୍ତ୍ତମାନ ତାଙ୍କରି ସିଏ ତାଙ୍କ ତରଫରୁ ତାଙ୍କ ଦପ୍ତର ଉପରୁ ଯଦି ଚିଠିଟିଏ ଯାଏ ଇସ୍କନର ମୁଖ୍ୟଙ୍କ ପାଖକୁ, ରାଷ୍ଟ୍ରପତିଙ୍କ ପାଖରୁ ବି ଯଦି ଚିଠି ଯାଏ, ନିଶ୍ଚିତ ଭାବରେ ମୁଁ ଭାବୁଛି ୟା ପରେ ଗୋଟେ ନିଶ୍ଚିତ କ'ଣ ହେବ ଏବଂ ନିଶ୍ଚିତ ୟାର ଜବନିକା ପଡ଼ିବ। କାହିଁକି ନା ଆମର ଆଉ ଜଣେ ପୁରୀ ସହରରେ ଯିଏ ସାଂସଦ ଏଠୁ ଯାଇଛନ୍ତି, ସେ ଜଣେ ମାନେ ରାଷ୍ଟ୍ରୀୟ ପ୍ରବକ୍ତା ହେଉଛନ୍ତି ବିଜେପିର, ତେଣୁକରି ତାଙ୍କ ପାର୍ଟି ବର୍ତ୍ତମାନ ସୁଦ୍ଧା ଖୋଲୁନି। ତେଣୁକରି ତାଙ୍କୁ ବି ଅନୁରୋଧ ଆମେ କରୁଛୁ, ସେ ବି ଏଥିରେ ସହଯୋଗ କରନ୍ତୁ। ଏଇ ଯେଉଁ କାର୍ଯ୍ୟରେ ଯେଉଁଭଳି ଭାବରେ ଅପମାନିତ କରାଯାଉଛି ସନାତନ ଧର୍ମକୁ, ଜଗନ୍ନାଥଙ୍କ ଧର୍ମକୁ, ଜଗନ୍ନାଥଙ୍କ ପରମ୍ପରାକୁ, ଜଗନ୍ନାଥଙ୍କ ସଂସ୍କୃତିକି, ଏସବୁ ଉପରେ ନିଶ୍ଚିତ ଭାବରେ ସେ ତାଙ୍କର ମତ ନିଶ୍ଚିତ ଦୃଢ଼ ଦାବି ରଖନ୍ତୁ।
ନିଶ୍ଚିତ।